ଜୟ ଶ୍ରୀ ଜଗନ୍ନାଥ। ଅଶୋକ ସାର୍ ମ୍ୟାଥ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବୀଜଗଣିତର ଗୋଟିଏ ପାଠ, ତାହା ହେଉଛି ଦ୍ବିଘାତ ସମୀକରଣ ମୂଳ ବା ବୀଜ ନିର୍ଣ୍ଣୟ ଶିଖିବା, ସରଳ ଉପାୟରେ ଶିଖିବା। ତା ପାଇଁ ଆମକୁ କେତେ ଗୁଡ଼ିଏ ସୂତ୍ରର ପ୍ରୟୋଗ କରିବାକୁ ପଡ଼ିଥାଏ। ପ୍ରଥମେ ଆଗେ ଜାଣିବା ଦ୍ବିଘାତ ସମୀକରଣ କାହାକୁ କହନ୍ତି। ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ଥାଏ, ଯେତୋଟି ଘାତ ସେତୋଟି ମୂଳ ତାର ନିର୍ଣ୍ଣୟ ହୋଇପାରିବ। ଫର୍ ଏକ୍ଜାମ୍ପଲ୍, ମୁଁ ଲେଖିଲି ଗୋଟିଏ x square plus 3x plus 2 is equal to 0। ତାହେଲେ ଏହା ଏକ ଦ୍ୱିଘାତ ସମୀକରଣ ଅଟେ। କିନ୍ତୁ କିପରି ବିଭିନ୍ନ ପ୍ରକାର କ'ଣ ଦ୍ୱିଘାତ ସମୀକରଣ ମୂଳ ଆମେ ନିର୍ଣ୍ଣୟ କରିବା, ତା ପାଇଁ କେତେ ଗୁଡ଼ିଏ ସୂତ୍ର ଅଛି। ପ୍ରଥମ ସୂତ୍ର ହେଲା x square plus a plus b whole into x plus ab is equal to x plus a into x plus b। ଦ୍ୱିତୀୟ ସୂତ୍ର ହେଲା x square minus a plus b whole into x plus ab is equal to x minus a into x minus b. Third one, x square minus a minus b whole to x minus ab is equal to x minus a into x plus b. Fourth and last one, x square plus a minus b whole into x minus ab is equal to x plus a whole into x. ବର୍ତ୍ତମାନ ଆମେ ଯେଉଁ ସୂତ୍ର ଚାରୋଟି ଅଛି ତା ବିଷୟରେ ଗୋଟିଏ ଗୋଟିଏ ଆଲୋଚନା କରିବା। କ'ଣ ପ୍ରଥମ ଥିଲା ଆମର x square plus a plus b whole into x plus ab is equal to x plus a into x plus b। ଦେଖ, ବର୍ତ୍ତମାନ ଏଠି କ'ଣ ହେଉଛି, ତିନିଟା ପଦ ଅଛି, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ। ଆକୁ ଆମେ ଏପରି ନାମିତ କରିପାରିବା, ପ୍ରଥମ, ଶେଷ ଓ ମଝି ପଦ। ପ୍ରଥମେ କ'ଣ କରିବା, ଆଦ୍ୟ ପଦ ଓ ପ୍ରାନ୍ତ ପଦକୁ ଗୁଣନ କରିବା। ଆଦ୍ୟ ପଦକୁ ପ୍ରାନ୍ତ ପଦରେ ଗୁଣନ କଲେ ଆମର ଆସିବ a b into x square। ଯେହେତୁ ଗୁଣିଲେ ଏକ୍ସ ସ୍କୋୟାର ହେଲା, ତାହେଲେ ତାପରେ ଯିବା ଆମେ ମଝି ପଦକୁ। ମଝି ପଦ ପୂର୍ବରୁ କେଉଁ ସାଇନ୍ ଅଛି ନା ପ୍ଲସ୍ ସାଇନ୍ ଅଛି। ଯେହେତୁ ମଝି ପଦ ପୂର୍ବରୁ ପ୍ଲସ୍ ସାଇନ୍ ଅଛି, ଏ ଯେଉଁ ଦୁଇଟା ପଦ ହେବ ତା ଗୁଣଫଳ ନିଶ୍ଚିନ୍ତ ପ୍ଲସ୍ ଆଉ ପ୍ଲସ୍, କାରଣ ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ପ୍ଲସ୍ରେ ପ୍ଲସ୍ ମିଶାଇଲେ ପ୍ଲସ୍। ତାପରେ କ'ଣ କରିବା, ଏଇ ଯେଉଁ ଗୁଣଫଳ ଆସିଥିବ ତାର ଗୁଣନୀୟକ ଯୋଡ଼ା ବାହାର କରିବା, କ'ଣ କ'ଣ ଗୁଣନ ହେଇକି ସେ ସଂଖ୍ୟାଟି ତିଆରି ହେଇଛି। ତାପରେ ଯେଉଁ ଗୁଣନୀୟକ ଯୋଡ଼ା ପଦଟିର ସମଷ୍ଟି ମଝି ପଦ ସହିତ ସମାନ ହେବ, ତାହା ହେବ ଆମର ଉତ୍ତର। ଫର୍ ଏକ୍ଜାମ୍ପଲ୍, ତାହେଲେ ହେଉଛି ଗୋଟେ x square plus 7x plus 12 is equal to 0। Then ଏକ୍ସକୁ ଏକ୍ସ ସ୍କୋୟାର ରଖିଲେ ପ୍ଲସ୍ କ'ଣ କରିବା, ଆମେ 12ର ଗୁଣନୀୟକ ଯୋଡ଼ା ସ୍ଥିର କରିବା। 12ର କ'ଣ ନା କ'ଣ କ'ଣ ଗୁଣିଲେ 12 ହେଉଛି ଦେଖିବା। 1 ଗୁଣନ 12, 2 ଗୁଣନ 6, 3 ଗୁଣନ 4। ତାହେଲେ ଏଥିରୁ ଦେଖ କେଉଁ ପଦ ଦୁଇଟାକୁ ମିଶାଇଲେ 12, ମିଶାଇଲେ 7 ହେଉଛି, ଗୁଣିଲେ 12 ହେଉଛି। ଏ ଦୁଇଟା ଗୁଣିଲେ 12 ହେଉଛି, କିନ୍ତୁ ମିଶାଇଲେ 13 ହେଇଯାଉଛି, ହେବନି। 6 ଦୁନେ 12 ହେଉଛି, କିନ୍ତୁ 2 6 ମିଶାଇଲେ 8 ହେବନି। 3 4 ଗୁଣିଲେ 12, 3 4 ମିଶାଇଲେ 7। ତାହେଲେ କ'ଣ କରିବା, ଆମେ ଦୁଇଟା ପଦ ପାଇଲେ x square plus 3x plus 4x plus 12 is equal to 0। ତାହେଲେ ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 3 ପ୍ଲସ୍ 4 କମନ୍ ନେଲେ x plus 3 is equal to 0। ତାହେଲେ taking whole common, x plus 3 into x plus 4 is equal to 0। ସମାଧାନ କଲେ କ'ଣ ହେବ ନା ପ୍ରଥମ ପଦ 0 ହୋଇପାରେ କିମ୍ବା ଦ୍ୱିତୀୟ ପଦ 0 ହୋଇପାରେ। ତାହେଲେ x plus 3 is equal to 0, x is equal to minus 3। ସେମିତି x plus 4 is equal to 0, x is equal to minus 4। ତାହେଲେ ନିର୍ଣ୍ଣୟ ସମାଧାନ କ'ଣ ହେଲା, ମାଇନସ୍ 3 ଓ ମାଇନସ୍ 4। ତାହେଲେ ଏବେ ମାଇନସ୍ 3ର ପ୍ରୟୋଗ କରି ଦେଖିବା। ମାଇନସ୍ 3 ବର୍ଗ ହେଲା 9 ଯୁକ୍ତ 12। ତାହେଲେ ଦେଖିବା ମାଇନସ୍ 3ର ବର୍ଗ ଯୁକ୍ତ 7 ଗୁଣନ ମାଇନସ୍ 3 ଯୁକ୍ତ 12, 9 ମାଇନସ୍ 21 ପ୍ଲସ୍ 12, 12 9 21, ଫେର 21 ସମାନ 0। ତାହେଲେ ମୂଳ ଦୁଇଟି ହେଲା ମାଇନସ୍ 3 ଓ ମାଇନସ୍ 4।